ବାବା ଙ୍କ ଉତ୍ତର ଓ ତାଙ୍କ ଭକ୍ତଙ୍କ ପ୍ରଶ୍ନ। ତୁମ ମନରେ ଯେଉଁ ପ୍ରଶ୍ନ ଅଛି, ତାର ଉତ୍ତର କ'ଣ ତୁମେ ଜାଣିପାରୁନ, ତାହେଲେ ଚିନ୍ତା ନକରି ବାବାଙ୍କୁ ସ୍ମରଣ କର ଓ ନିଜର ଉତ୍ତର କ'ଣ ଆମ ବାବାଙ୍କଠୁ ଜାଣ। ଆଜିର ସଂଖ୍ୟା 73, 85, 92, 96। ଏହି ଚାରୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ବାଛନ୍ତୁ ଓ ନିଜର ଉତ୍ତର କ'ଣ ବାବାଙ୍କଠୁ ଜାଣନ୍ତୁ। ଯଦି 73 ନମ୍ବର ବାଛିଛନ୍ତି, ଆଜିର ବାବାଙ୍କର ଆପଣଙ୍କ ପାଇଁ ସନ୍ଦେଶ ହେଲା, ତୋ ଘରର ଆର୍ଥିକ ଅବସ୍ଥା ଏବେ ଠିକ୍ ନାହିଁ, ସେଥିଲାଗି ତୁ ସବୁବେଳେ ବ୍ୟସ୍ତରେ ରହୁଛୁ। ହେଲେ ମୋ ସନ୍ତାନ, ତୁ ତୋ ବାବା ଉପରେ ଭରସା ରଖ। ତୋ ବାବା ଆଗକୁ ସବୁ ଠିକ୍ କରିଦେବ। ତୁ ତୋ ନିଜକୁ ଓ ତୋ ପରିବାରକୁ ବୁଝା, ସେମାନେ ଯେମିତି ବ୍ୟସ୍ତ ହେବେନି। ତୋର ଏ ଅବସ୍ଥା ଖୁବ୍ ଶୀଘ୍ର ଦୂର ହେଇଯିବ। 85 ନମ୍ବର, ତୋ ବାବା କାହାର ବି ଖରାପ ନଜର ତୋ ପରିବାର ଆଡ଼କୁ ପକେଇବାକୁ ଦେବେନି। ସେ ଢାଲ ହୋଇ ତୋ ପରିବାର ପାଖରେ ଛିଡ଼ା ହେବେ, କାରଣ ବାବାଙ୍କ କରୁଣାର ଛାଇ ତୋ ପରିବାର ଉପରେ ଅଛି। ତୁ ଶାନ୍ତ ରହ ଓ ଖୁସିରେ ରହ। 92 ନମ୍ବର, ଅଧିକ ଅନୁସନ୍ଧାନ ଓ ତର୍କ ବିତର୍କ କରନ୍ତୁ ନାହିଁ। ବାବାଙ୍କୁ ସ୍ମରଣ କରି ଲୀନ ହେବା ଦ୍ୱାରା ସବୁ କିଛି ଠିକ୍ ହେବ। 96 ନମ୍ବର, 5 ବର୍ଷ ପୂର୍ବରୁ ଯେଉଁ କାର୍ଯ୍ୟ ଚିନ୍ତା କରିଥିଲୁ, ସେ କାର୍ଯ୍ୟ ଏବେ ପୂର୍ଣ୍ଣ ହେବ। ମନ ଯାହା ଚାହୁଁଥିଲା ତାହା ହିଁ ହେବ। ବାବାଙ୍କ କୃପା ନିଶ୍ଚିନ୍ତ ହେବ। ଓମ୍ ସାଇରାମ।